ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଆପଣମାନଙ୍କର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ତ ଗତ ଥର ଭଳି ଏଇଥର ମଧ୍ୟ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି 10ଟି ସିଲେକ୍ଟେଡ଼ ପେପର୍ 1 ଆଣ୍ଡ ପେପର୍ 2ର ଓଡ଼ିଆ ପେଡ଼ାଗୋଜି କୋଶ୍ଚିନ୍ସ, ଯାହାକି ଆପଣମାନଙ୍କୁ ନିଶ୍ଚିତ ରୂପେ ଆପଣମାନଙ୍କର ଶୈକ୍ଷିକ ଏକ୍ଜାମରେ ସାହାଯ୍ୟ କରିବ। ତ ସମୟ ନଷ୍ଟ ନ କରି ଚାଲନ୍ତୁ ଆମେ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓଟିକୁ। ପ୍ରଶ୍ନ ନମ୍ବର 1ରେ ଅଛି, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ କି ପ୍ରକାର ପାଠ୍ୟପୁସ୍ତକ ପ୍ରଚଳିତ? ଅପସନ୍ ଏ, ଶିକ୍ଷଣ ଭିତ୍ତିକ ସମନ୍ୱିତ ପାଠ୍ୟପୁସ୍ତକ। ଅପସନ୍ ବି, ବର୍ଣ୍ଣବୋଧ। ଅପସନ୍ ସି, ବିଭିନ୍ନ ବିଷୟ ପାଇଁ ବିଭିନ୍ନ ପୁସ୍ତକ। ଅପସନ୍ ଡି, ଉତ୍ତମ ମୁଦ୍ରଣ। Your time starts now. ତ ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଏ, ଶିକ୍ଷଣ ଭିତ୍ତିକ ସମନ୍ୱିତ ପାଠ୍ୟପୁସ୍ତକ। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 2ରେ ଅଛି, ଘର ଭାଷା କହିଲେ କ'ଣ ବୁଝାଏ? ଅପସନ୍ ଏ, ଘରେ ବ୍ୟବହାର କରୁଥିବା ଭାଷା। ଅପସନ୍ ବି, ଘରେ ସମସ୍ତେ ଭଲ ପାଉଥିବା ଭାଷା। ଅପସନ୍ ସି, ବାପା ବ୍ୟବହାର କରୁଥିବା ଭାଷା। ଅପସନ୍ ଡି, ମା ବ୍ୟବହାର କରୁଥିବା ଭାଷା। Your time starts now. ତ ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଏ, ଘରେ ବ୍ୟବହାର କରୁଥିବା ଭାଷା। ଘରେ ଆମେ ଯେମିତି ନର୍ମାଲି ବ୍ୟବହାର କରୁଛେ, ଯେମିତିକି ମା କହୁଛି ଝିଅକୁ, "ଝିଅ, ପାଣି ଗ୍ଲାସଟା ଆଣିଲୁ ହେରି", କି ବାପା ପୁଅ କହୁଛନ୍ତି, "ପୁଅ, ଆଜି କ'ଣ ବିଲକୁ ଯାଇନୁ?" ତ ଏଇ ଯେଉଁ ସବୁ ଘରେ ଯେଉଁ ସବୁ ଭାଷା ଗୁଡ଼ିକ ବ୍ୟବହାର ହେଉଛି, ଆଉ କୁହାଯାଏ ଘର ଭାଷା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପ୍ରଶ୍ନ ନମ୍ବର 3ରେ ଅଛି, ଜୀବନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେଉଁ ଭାଷା ବ୍ୟକ୍ତି ପାଖରେ ଥାଏ? ଅପସନ୍ ଏ, ଇଂରାଜୀ ଭାଷା। ଅପସନ୍ ବି, ସଂସ୍କୃତ ଭାଷା। ଅପସନ୍ ସି, ଓଡ଼ିଆ ଭାଷା କି ଅପସନ୍ ଡି, ମାତୃଭାଷା। Your time starts now. ତ ଆଶା କରେ କି ଆପଣ ଏହି କୋଶ୍ଚିନ୍ଟିର ସଠିକ୍ ଉତ୍ତର ବାଛି ସାରିବେଣି। ତ ନିଶ୍ଚିନ୍ତ ରୂପେ ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଡି, ମାତୃଭାଷା। ମାତୃଭାଷା ଜନ୍ମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିଥାଏ। କାହିଁକି ନା କାରଣ ଶିଶୁଟି ଯେତେବେଳେ ଜନ୍ମ ହୋଇଥାଏ, ତ ସେ ତା'ର ପରିବେଶରୁ, ତା'ର ଘରୁ, ତା'ର ପଡ଼ିଶା ଘରୁ, ତ ସମସ୍ତଙ୍କ ଠାରୁ କିଛି କିଛି ଭାଷାକୁ ସେ କରିଥାଏ ନା ଆକ୍ୱାୟାର କରିଥାଏ, ଯାହାକି ତା'ର ଲାଇଫ୍ ଲଙ୍ଗ୍, ମାନେ ତା'ର ଲାଇଫ୍ ଲଙ୍ଗ୍ ଚାଲିଥାଏ। ମାତ୍ର ଅନ୍ୟ ଯେଉଁ ଭାଷା ଗୁଡ଼ିକ ରହିଲା, ଯେମିତିକି ଆମର ଇଂରାଜୀ ଭାଷା, ସଂସ୍କୃତ ଭାଷା, ଓଡ଼ିଆ ଭାଷା, ସେ ସ୍କୁଲକୁ ଯାଇଥାଏ ସେତେବେଳେ ସେ ଏସବୁ ଜିନିଷକୁ ଶିକ୍ଷା କରିଥାଏ, ବହି ଦେଖିକି ତାକୁ ଶିଖିଥାଏ। କିନ୍ତୁ ମାତୃଭାଷାକୁ ସେ ତା'ର ସ୍ୱତଃସ୍ଫୂର୍ତ୍ତ ଭାବରେ ତାକୁ ଆକ୍ୱାୟାର କରିନେଇଥାଏ ତା ନିଜ ପରିବେଶ ଠାରୁ। ତେଣୁ ଏଠାରେ ଏହାର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଡି, ମାତୃଭାଷା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 4ରେ ଅଛି, ଭାଷା ଶିକ୍ଷକଙ୍କ କେଉଁ ଗୁଣ ଥିବା ଦରକାର? ଅପସନ୍ ଏ, ବ୍ୟାପକ ଅଧ୍ୟୟନ। ଅପସନ୍ ବି, ପରୀକ୍ଷା ଭିତ୍ତିକ ଶିକ୍ଷାଦାନ। ଅପସନ୍ ସି, ପିଲାମାନଙ୍କୁ ଅଧିକ ନମ୍ବର ଦେବା। ଅପସନ୍ ଡି, ଶିକ୍ଷାଗତ ଯୋଗ୍ୟତା। Your time starts now. ତ ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଏ, ବ୍ୟାପକ ଅଧ୍ୟୟନ। ଭାଷା ଶିକ୍ଷକଙ୍କର ବ୍ୟାପକ ଅଧ୍ୟୟନ ଥିବା ଦରକାର। ତ ଏଇ ଗୁଣଟି ନ ରହିଲେ ସେ ପିଲାମାନଙ୍କୁ ସଠିକ୍ ରୂପେ ଶିକ୍ଷାଦାନ କରାଇପାରିବେ ନାହିଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 5ରେ ଅଛି, ଶ୍ରବଣ ଓ ପଠନ ଦ୍ୱାରା ଶିଶୁର କେଉଁ ଲକ୍ଷ୍ୟ ପୂରଣ ହୋଇଥାଏ? ଅପସନ୍ ଏ, ଭାବ ଓ ଅର୍ଥ ଗ୍ରହଣ। ଅପସନ୍ ବି, ଭାବ ପ୍ରକାଶ। ଅପସନ୍ ସି, ଅଧ୍ୟୟନ ଲିପ୍ସା। ଅପସନ୍ ଡି, ରୁଚିର ବିକାଶ। Your time starts now. ତ ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଏ, ଭାବ ଓ ଅର୍ଥ ଗ୍ରହଣ। ଶ୍ରବଣ ଓ ପଠନ ଦ୍ୱାରା ଶିଶୁର ଭାବ ଓ ଅର୍ଥ ଗ୍ରହଣ ଲକ୍ଷ୍ୟ ପୂରଣ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 6ରେ ଅଛି, ଶିଶୁମାନେ ବିଦ୍ୟାଳୟକୁ ଆସିବା ପୂର୍ବରୁ କେଉଁ ଦକ୍ଷତା ଅର୍ଜନ କରିଥାନ୍ତି? ଅପସନ୍ ଏ, ଲେଖିବା ଓ ପଢ଼ିବା। ଅପସନ୍ ବି, ଶୁଣିବା ଓ କହିବା।
ଅପସନ୍ ସି ପଢ଼ିବା ଓ ଲେଖିବା କି ଅପସନ୍ ଡି କହିବା ଓ ଲେଖିବା। Your time starts now. ତ ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ବି ଶୁଣିବା ଓ କହିବା। ଶିଶୁମାନେ ବିଦ୍ୟାଳୟକୁ ଆସିବା ପୂର୍ବରୁ ତାର ଏଇ ଯେଉଁ ଦୁଇଟି ଦକ୍ଷତା, ମାନେ ଶୁଣିବା ଓ କହିବା, ଏଇ ଦୁଇଟି ଦକ୍ଷତାର ସେ ସଠିକ୍ ରୂପରେ ଜ୍ଞାନ ଅର୍ଜନ କରିଥାଏ। ମାତ୍ର ଆମେ ଯଦି କହିବା ଯେ ଶିଶୁଟି ହଠାତ୍ ଆସିବ ମାନେ ବିଦ୍ୟାଳୟକୁ, ଲେଖିବ, ପଢ଼ିବ, ତ ଏଇସବୁ ଜିନିଷ ହେଇପାରିବନି। ତ ଯେତେବେଳେ ସେ ବିଦ୍ୟାଳୟକୁ ଯିବ, ସେ ପ୍ରଥମେ ଶୁଣିବା ଆଉ କହିବା ଏଇ ଜିନିଷଟା ତା ଦ୍ୱାରା ଭଲ ଭାବରେ ହେଇଥିବ। ତାପରେ ଯେତେବେଳେ ସେ ବିଦ୍ୟାଳୟରେ ଅଧିକ ସମୟ ବିତେଇବ, ତ ତାର ଲେଖିବା ଆଉ ପଢ଼ିବା ଗୁଣଟା ମଧ୍ୟ ବିକଶିତ ହୋଇଯିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 7ରେ ଅଛି, ଲିଖନ ଦକ୍ଷତାର ବୃଦ୍ଧି ପାଇଁ ଶିକ୍ଷକ କ'ଣ କରିବେ? ଅପସନ୍ ଏ ଅକ୍ଷର ଘୋଷାଇବେ, ଅପସନ୍ ବି ଲେଖିବାକୁ କହିବେ, ଅପସନ୍ ସି ସମାନ ଉଚ୍ଚତା ବିଶିଷ୍ଟ ଗୋଲ ଅକ୍ଷର ଲେଖିବେ, ଅପସନ୍ ଡି ହସ୍ତାକ୍ଷର ଲେଖାଇବେ। Your time starts now. ତ ଏ ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି ସମାନ ଉଚ୍ଚତା ବିଶିଷ୍ଟ ଗୋଲ ଅକ୍ଷର ଲେଖିବେ, ଲେଖାଇବେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପ୍ରଶ୍ନ ନମ୍ବର 8ରେ ଅଛି, ଭାଷା ଶିକ୍ଷା କେଉଁପରି ହେବା ଦରକାର? ଅପସନ୍ ଏ ଘୋଷାତ୍ମକ, ଅପସନ୍ ବି ନିର୍ଦ୍ଦେଶାତ୍ମକ, ଅପସନ୍ ସି ତୁଳନାତ୍ମକ କି ଅପସନ୍ ଡି ଆନନ୍ଦମୟ ପରିବେଶ। Your time starts now. ତ ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଡି ଆନନ୍ଦମୟ ପରିବେଶ। ଭାଷା ଶିକ୍ଷା ଗୋଟେ ଆନନ୍ଦମୟ ପରିବେଶରେ ହିଁ ହେବା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 9ରେ ଅଛି, ଭାଷା, ଗଣନ ଓ ପରିବେଶର ସମନ୍ୱିତ ପାଠ୍ୟପୁସ୍ତକ କେଉଁଟି? ଅପସନ୍ ଏ ହସଖେଳ, ଅପସନ୍ ବି ସାହିତ୍ୟ ସୁମନ, ଅପସନ୍ ସି ସାହିତ୍ୟ କି ଅପସନ୍ ଡି ସାହିତ୍ୟ ସୌରଭ। Your time starts now. ତ ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଏ ହସଖେଳ। ହସଖେଳ କେଉଁ ଶ୍ରେଣୀରେ ଅଛି ଆମେ ଦେଖିବେ, ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ଆମର ସବୁ ଅଛି। ମାନେ କ'ଣ ନା ସେଇ ଯେଉଁ ତାଙ୍କର ଯେଉଁ ବହିଟା ଅଛି, ସେ ବହିରେ ଭାଷା ଥିବ, ସେଥିରେ ମାନେ ଗଣନ ଥିବ, ଗଣିତ, ପରିବେଶ ବିଷୟରେ କିଛି ବି ଦେଇଥିବ। ତ ସବୁକିଛିକୁ ସମନ୍ୱିତ କରିକି ସେ ବହିରେ ଦିଆଯାଇଥାଏ, ଯାହାଫଳରେ ପିଲାମାନେ ଆଉ ତାକୁ ମାନେ ବହୁତ ସୁନ୍ଦର ସୁନ୍ଦର ଫଟୋ ଚିତ୍ରରେ ମଧ୍ୟ ତାକୁ ରଙ୍ଗୀନ କରାଯାଇଥାଏ, ଯାହାକି ପିଲାମାନେ ଦେଖିକି ଆନନ୍ଦିତ ହୋଇଥାନ୍ତି ଏବଂ ବିଷୟଟିକୁ ଶିଖିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। ତ ଏଇଭଳି ଭାବରେ ଭାଷା, ଗଣନ, ପରିବେଶର ସମନ୍ୱିତ ପାଠ୍ୟପୁସ୍ତକ ହେଉଛି ହସଖେଳ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପ୍ରଶ୍ନ ନମ୍ବର 10, ଯାହାକି ଆଜିର ଅନ୍ତିମ ପ୍ରଶ୍ନ। ତ ପ୍ରଶ୍ନ ନମ୍ବର 10ରେ ଅଛି, ମାତୃଭାଷାକୁ ଶିକ୍ଷାର ମାଧ୍ୟମ ଭାବେ ଗ୍ରହଣ କଲେ ପିଲାର କ'ଣ ଲାଭ ହୁଏ? ଅପସନ୍ ଏ ଭାଷାର ଦକ୍ଷତା କମିଯାଏ, ଅପସନ୍ ବି କେବଳ ମନର ଭାବକୁ ପ୍ରକାଶ କରାଯାଏ, ଅପସନ୍ ସି ମାତୃଭାଷାର ଦକ୍ଷତା ବଢ଼ିବା ସହ ଅନ୍ୟ ବିଷୟରେ ମଧ୍ୟ ଦକ୍ଷତା ବଢ଼ିଥାଏ, ଅପସନ୍ ଡି ରୋଜଗାରକ୍ଷମ ହୋଇଥାଏ। Your time starts now. ତ ଏ ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି ମାତୃଭାଷାରେ ଦକ୍ଷତା ବଢ଼ିବା ସହ ଅନ୍ୟ ବିଷୟରେ ମଧ୍ୟ ଦକ୍ଷତା ବଢ଼ିଥାଏ। ତ ପିଲାକୁ ଯଦି ତା'ର ମାନେ ମାତୃଭାଷା ବା ତା'ର ଯେଉଁ ଲୋକାଲ୍ ଲାଙ୍ଗୁଏଜ୍ ଅଛି ତାକୁ ଯଦି ୟୁଜ୍ କରିକି ତାକୁ ଯଦି ପିଲାକୁ ଯଦି ପାଠ ପଢ଼ାଯାଏ, ତାହେଲେ ପିଲାର କ'ଣ ହେବ ନା ତା'ର ଲୋକାଲ୍ ଲାଙ୍ଗୁଏଜ୍ରେ ତା'ର ଦକ୍ଷତା ବଢ଼ିବା ସହିତ ସେ ଅନ୍ୟ ବିଷୟ ଗୁଡ଼ାକୁ ମଧ୍ୟ ଅତି ଆଗ୍ରହର ସହିତ ଶିଖିନେବ ଏବଂ ଅନ୍ୟ ବିଷୟରେ ତା'ର ଦକ୍ଷତା ମଧ୍ୟ ବୃଦ୍ଧି ହେବ। ତ ଏଇ ଥିଲା ଆଜିର 10ଟି paper 1 and paper 2 Odia pedagogy question. ଆଶା କରେ କି ଆପଣମାନଙ୍କୁ ଆଜିର ଏହି ଯେଉଁ ଡିସ୍କସନ୍ ରହିଲା ଏବଂ ଯେଉଁ କୋଶ୍ଚିନ୍ ଆନ୍ସର୍ର ଆପଣମାନେ ପାର୍ଟିସିପେସନ୍ କଲେ, ଆପଣ ନିଶ୍ଚିତ ରୂପେ ଆନନ୍ଦ ଦେଇଥିବ। ତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କର ଗୋଟିଏ ସାଙ୍ଗ ସହିତ ନିଶ୍ଚିତ ଏହାକୁ ସେୟାର କରନ୍ତୁ। ତ ଆଜି ପାଇଁ ଭିଡ଼ିଓ ସେତିକି, ପୁଣି ଦେଖା ହେବ ପରବର୍ତ୍ତୀ ଏକ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।